ଦୁନିଆରେ ସବୁଠୁ କଠିନ ବିଷୟ କଣ ଅଟେ? କେହି ଜଣେ ମୋତେ ପଚାରିଲା, ଦୁନିଆରେ ସବୁଠୁ କଠିନ ବିଷୟ କଣ ଅଟେ? ମୋ ପାଇଁ ଉତ୍ତର ଦେବାକୁ କଠିନ ଥିଲା। ମୁଁ କିଛି ଭାବିଲି ଓ କହିଲି, ମୋ ନଜରରେ ଦୁନିଆର ସବୁଠୁ କଠିନ ବିଷୟ ଅଟେ ନିଜ ମା ବାପାଙ୍କୁ ନିଜ ଆଖି ସାମ୍ନାରେ ବୃଦ୍ଧ ହେଉଥିବାର ଦେଖିବା। ଏ ସମୟ ବହୁତ କଠିନ ସମୟ ଅଟେ। ଆମେ ଚାହିଁଲେ ମଧ୍ୟ ଏହାକୁ ବଦଳାଇ ପାରିବା ନାହିଁ। ମା ବାପାର ସୁନ୍ଦର ଚେହେରା ଯେବେ ରିଙ୍କଲ୍ସରେ ଭରିଯାଏ, ତେବେ ହୃଦୟ କାନ୍ଦି ଉଠେ। ହାତ ଧରି ଚାଲିବା ଶିଖେଇବା ମା ବାପା ଯେବେ ନିଜେ ଚାଲିପାରନ୍ତି ନାହିଁ, ତେବେ ହୃଦୟ କାନ୍ଦି ଉଠେ। ସାହାରା ଦେଉଥିବା ମା ବାପା ଯେବେ ନିଜେ ସାହାରା ପାଇବା ପାଇଁ ଖୋଜିଥାନ୍ତି, ତେବେ ହୃଦୟ କାନ୍ଦି ଉଠେ। ଠିକ୍ ରାସ୍ତା ଦେଖାଉଥିବା ମା ବାପା ଯେବେ ନିଜେ ରାସ୍ତା ପାଆନ୍ତି ନାହିଁ, ତେବେ ହୃଦୟ କାନ୍ଦି ଉଠେ। ସବୁବେଳେ ହସୁଥିବା ମା ବାପା ଯେବେ ପୂରାପୂରି ଚୁପ୍ ହୋଇଯାଆନ୍ତି, ତେବେ ହୃଦୟ କାନ୍ଦି ଉଠେ। ନିଜ ସନ୍ତାନର ଲମ୍ବା ଆୟୁ ପାଇଁ ପ୍ରାର୍ଥନା କରୁଥିବା ବାପା ମା ଯେବେ ଦୁନିଆକୁ ଛାଡ଼ିଯାଆନ୍ତି, ତେବେ ହୃଦୟ କାନ୍ଦି ଉଠେ। ଯଦି ପ୍ରଭୁ ମୋତେ କିଛି ମାଗିବାକୁ କହିବେ, ତାହେଲେ ମୁଁ ଏହା ମାଗିବି, ହେ ଈଶ୍ୱର, କାହାରି ମଧ୍ୟ ମା ବାପାଙ୍କୁ ଦୁର୍ବଳ, ବେମାରୀ, ଅସହାୟ ନ କର। ତାଙ୍କ ଜୀବନ ସୁଖମୟ ହେଉ। ଯେତେଦିନ ପର୍ଯ୍ୟନ୍ତ ମା ବାପା ଦୁନିଆରେ ଅଛନ୍ତି, ତାଙ୍କୁ ଆଦର ସମ୍ମାନ କରିବା ଉଚିତ। ବଞ୍ଚିଥିବା ସମୟରେ ତାଙ୍କୁ ଆଦର ସମ୍ମାନ ନ କଲେ ମଲା ପରେ ମିଛରେ ଲୁହ ଗଡ଼େଇଲେ କି ଲାଭ? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।